ଫ୍ରେଣ୍ଡ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ତ ଫ୍ରେଣ୍ଡସ୍, ତ ବହୁତ ଦିନ ପରେ ମୁଁ ଗୋଟେ ୟୁନିକ୍ ଭିଡ଼ିଓ ନେଇକି ଆସିଛି ଆପଣଙ୍କ ପାଇଁ, ଯେଉଁଟାକି ମୋର ଡେ 1 ଟୁ ଡେ 30 ଯାଏଁ ଗୋଟେ ଚ୍ୟାଲେଞ୍ଜ ରହୁଛି। ତ ସେଥିପାଇଁ ଭାବିଲି କି ଯେହେତୁ ମୁଁ ଚ୍ୟାଲେଞ୍ଜଟା ନେଉଛି, ଆପଣଙ୍କ ସହିତ ପର୍ ଡେର ଚ୍ୟାଲେଞ୍ଜ ମୁଁ ସେୟାର କରିବି। ଚ୍ୟାଲେଞ୍ଜଟା କ'ଣ ନା, ତ ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ କି ମୋ ଫେସ୍ରେ ଏମିତି ସବୁ ଛୋଟ ଛୋଟ ଇନଫେକ୍ସନ୍ ଟାଇପ୍ର କ'ଣ ପାଇଁ ହେଇଛି। ତ ଫ୍ରେଣ୍ଡସ୍, ଏମିତିକି ମୋତେ ବହୁତ ଟାଇପ୍ର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି କି ଯେମିତିକି ସଡ଼ନ୍ ମୋର ଥାଇରଏଡ଼୍ ବାହାରିଗଲା, ତାପରେ PCOD problem ରହିଲା, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହିଲା। ତ ସବୁ ପାଇଁ ମୋତେ ମେଡ଼ିସିନ ଖାଇବାକୁ ପଡ଼ିଲା। ତ ସେଥିପାଇଁ ମେଡ଼ିସିନ ଖାଇକି ଓଭର୍ ରିଆକ୍ସନ୍ ହେଇକି ମୋ ଫେସ୍ରେ ଏମିତି ଇନଫେକ୍ସନ୍ ଟାଇପ୍ର ହେଇଯାଇଛି। ତ ମୁଁ ବହୁତ ଡିପ୍ରେସନ୍ ହେଇଗଲି କି ମୋ ଫେସ୍ ଖରାପ ହେଇଗଲାଣି, ତ ମୋ ସ୍କିନ୍ ବି ସବୁ ଖରାପ ହେଇଯିବ, ଯେହେତୁ ମୁଁ ଏତେ ପ୍ରକାର ପାୱାରଫୁଲ୍ ମେଡ଼ିସିନ ଖାଉଛି। ପର୍ ମନ୍ଥ ମୋର ମେଡ଼ିସିନରେ 7ରୁ 8 ହଜାର ଟଙ୍କା ଖାଲି ମେଡ଼ିସିନରେ ମୋର ଖର୍ଚ୍ଚ ହେବାକୁ ଲାଗିଲା। କଣ୍ଟିନ୍ୟୁଅସଲି 7 ମନ୍ଥ ହେଇଗଲାଣି। ପର୍ ମନ୍ଥ ଡକ୍ଟର ଚେକଅପ୍ ସହିତ ପାଖାପାଖି 11-12 ହଜାର ଟଙ୍କା ପର୍ ମନ୍ଥ ମୋର ଧୀରେ ଧୀରେ ଖର୍ଚ୍ଚ ହେବାକୁ ବଢ଼ିଲା। ତ ସେଥିପାଇଁ କି ବହୁତ ୱରିଡ଼ ହେଇଗଲି କି କ'ଣ ପାଇଁ ଏମିତି ହେଉଛି। ତ ସମସ୍ତଙ୍କ ପାଖରୁ ଗୋଟେ ଜିନିଷ ଶୁଣିବାକୁ ପାଇଲି କି ଫିଜିକାଲ୍ ୱାର୍କ କର, ଟିକେ ହାର୍ଡ଼ୱାର୍କ କର, ଏକ୍ସରସାଇଜ୍ କର, ଖାଇବାର ଲାଇଫଷ୍ଟାଇଲ୍ ଚେଞ୍ଜ କର। ତ ଯେହେତୁ ମୁଁ ଟିକେ ଅଏଲି ଜିନିଷ ଟିକେ ବେଶୀ ପ୍ରିଫର୍ କରେ ଖାଇବା ପାଇଁ ଆଉ ବେଶୀ ମସଲା ଜିନିଷ, ସେଥିପାଇଁ ମୋର ଗ୍ୟାଷ୍ଟ୍ରିକ୍ଟା ଜମା କଣ୍ଟ୍ରୋଲ୍ ବେଶୀ ହୁଏନି। ତାପରେ ବଡ଼ିର ଫ୍ୟାଟ୍ ବଢ଼ି ବଢ଼ି ଆସିଲାଣି, ଯେହେତୁ କି ମୋ ପେଟଟା ଟିକେ ବାହାରି ଆସିଲାଣି। ତ ସେଥିପାଇଁ ମୁଁ ବହୁତ ସାରା ୱରିଡ଼ ହେଇଗଲି କି କ'ଣ କରିବି, କ'ଣ ନାହିଁ। ତ ଆପଣମାନେ ତ କହିଲେ ବିଶ୍ୱାସ କରିବେନି, ତ ଯଦି କହିବେ, ଦେଖନ୍ତୁ ପର୍ ମନ୍ଥର ମୋର ମେଡ଼ିସିନ। ଇଏ ହେଉଛି ଥାଇରଏଡ଼୍ ମେଡ଼ିସିନ। ଯେଉଁମାନଙ୍କର ଥାଇରଏଡ଼୍ ହେଇଥିବ, ସେମାନେ ଜାଣିଥିବେ, ଏଇଟା ତ ସବୁବେଳେ ଖାଇବାକୁ ପଡ଼େ। ଥାଇରଏଡ଼୍ ଗୋଟେ ଏମିତି ଜିନିଷ ହେଲେ ମାନେ ଲାଇଫ୍ ସ୍ପଏଲ୍ ହେବା ଷ୍ଟାର୍ଟ ହେଇଯାଏ। ତ ଇଏ ହେଉଛି ମୋର PCOD ପାଇଁ ପ୍ରୋବ୍ଲେମ୍ ପାଇଁ ମୁଁ ଏ ମେଡ଼ିସିନ ସବୁ ଖାଉଛି। ଦେଖନ୍ତୁ, ଆ ପ୍ରାଇସ୍ ଦେଖନ୍ତୁ, 1500 ଟଙ୍କା ଗୋଟେ ଷ୍ଟ୍ରିପ୍। ତ ମାସକୁ ଏମିତିର ଦୁଇଟା ତିନିଟା ଷ୍ଟ୍ରିପ୍ ଖାଇବାକୁ ପଡ଼େ। ତାପରେ ଅଲଗା ସବୁ ମେଡ଼ିସିନ ଏମିତି ଅଛି। ତ ଆର ସବୁ ବି ଗୋଟା 300 ଟଙ୍କା ଗୋଟେ ଷ୍ଟ୍ରିପ୍ ହେଲେ ଗୋଟେ ମନ୍ଥରେ ପାଞ୍ଚରୁ ଛଅଟା ଷ୍ଟ୍ରିପ୍ ଦରକାର ହୁଏ। ତ ଦେଖନ୍ତୁ, ଇଏ ବି ଆର ଯେଉଁଟା ପ୍ରାଇସ୍ ହେଉଛି 56546। ତ ଏମିତି ବହୁତ ସାରା ମେଡ଼ିସିନ, ଯେଉଁଟାକି ମାସକୁ ପାଖାପାଖି ମୋର 10,000ରୁ 12,000 ଟଙ୍କା ଖାଲି ଓନ୍ଲି ମେଡ଼ିସିନରେ ୱେଷ୍ଟ ହେଲା। ତ ଆପଣମାନେ ଜାଣିଥିବେ, କାହାକୁ ଦାନ କରିଦେଲେ ବହୁତ ଖୁସି ଲାଗେ କି ମୁଁ କାହାକୁ ଗୋଟେ ସାହାଯ୍ୟ କଲି, କାହାକୁ ଦେଲି। କିନ୍ତୁ ମୁଁ ଏଇଟା ତ ଟଙ୍କାକୁ ଚିରିବା ସହିତ ମୋ ପାଖରେ ସମାନ ହେଇଗଲା। ତା ସହିତ ମୋ ବଡ଼ି ଆହୁରି ଧୀରେ ଧୀରେ ଡ୍ୟାମେଜ୍ ହେବାକୁ ଲାଗିଲା। ତ ମୁଁ ସେଇଠୁ ବହୁତ ୱରିଡ଼ ଥିଲି। ସଡ଼ନ୍ ମୋର ଗୋଟେ ଅତି କ୍ଲୋଜ୍, ବାପା ସମାନ କହିଲେ ଚଳେ, ସେ ଗୋଟେ ମୋର ଆଣ୍ଟି ଅଙ୍କଲ୍ ହେବେ। ନିହାତି ସକ୍ସେସ୍ ହେଲା ପରେ ମୁଁ ତାଙ୍କ ନାଁ ମେନସନ୍ ନେବି। ତ ଯେହେତୁ ମୁଁ ଟ୍ରାଏଲ୍ରେ ଅଛି, ଜଣା ଦେଖାଯାଉ କ'ଣ କେତେ ଦିନ କ'ଣ ହେଉଛି। ତ ତାଙ୍କ ଥ୍ରୋରୁ ମୁଁ ମୋତେ ସେଇ ଆଡ଼ଭାଇସ୍ କଲେ କି ସିଏ 7 ଡେଜ୍ର ଗୋଟେ ଟ୍ରାଏଲ୍ ନେଲେ, ତ ହର୍ବାଲ୍ ଲାଇଫଷ୍ଟାଇଲ୍ର ଗୋଟେ। ତ ସିଏ ଗୋଟେ 7 ଡେଜ୍ର ଟ୍ରାଏଲ୍ ନେଇଗଲେ। ତାଙ୍କର ବି ପେଟ ବହୁତ ବଡ଼ ଥିଲା, ତା ସହିତ ତାଙ୍କର BP ପୁରା ସବୁବେଳେ ହାଇ ହେଇକି ରହୁଥିଲା। 7 ଡେଜ୍ ଭିତରେ ତାଙ୍କର 2 କେଜି ଲସ୍ ହେଇଛି। ତା ସହିତ ତାଙ୍କ BP ପୁରା ଯେଉଁଟାକି 300 ପାଖାପାଖି ରୁହେ, ପୁରାପୁରି କଣ୍ଟ୍ରୋଲ୍ ହେଇଯାଇଛି। ତ ସିଏ ସେଇଥିପାଇଁ ମୋତେ ଗୋଟେ ଇନଭାଇଟ୍ କଲେ କି ତମେ ଗୋଟେ ଆମର ଗୋଟେ କନଫରେନ୍ସ ହଲ୍ରେ ଗୋଟେ ମିଟିଂ ରହୁଛି, ତ ଏମିତି ଏମିତି ପ୍ରଡ଼କ୍ଟ ରହୁଛି, ତମେ ଆସିକି ଦେଖ, ପୁରା ବି ହର୍ବାଲର, ଆଉ କୌଣସି ସାଇଡ଼୍ ଇଫେକ୍ଟ ନାହିଁ କି ଏଇଟା କୌଣସି ମେଡ଼ିସିନ ନୁହେଁ। ପ୍ରଥମ ଜିନିଷ, ଏଇଟା କୌଣସି ବି ମେଡ଼ିସିନ ନୁହେଁ, ଓନ୍ଲି ପ୍ରୋଟିନ୍। ବଡ଼ିରେ ଆମର ଯେଉଁ ସବୁ ଖାଇବାର ଲାଇଫଷ୍ଟାଇଲର ସବୁ ଶୈଳୀ ଚେଞ୍ଜ ହେଇସାରିଲା ପରେ ବିଭିନ୍ନ ଟାଇପ୍ର ଆମକୁ ରୋଗ ଆଟାକ୍ କରେ। ତ ସିଏ କ'ଣ କରିବ ନା, ଆମ ବଡ଼ିର ଯାହା ବି ଯେଉଁଟା ବି ପ୍ରୋବ୍ଲେମ୍ ଥିବ, ତାକୁ ସବୁ ମ୍ୟାନେଜେବଲ୍ କରିବ। ତ ସିଏ ସେଇଠୁ ମୋତେ ରେଫର୍ କରିଥିଲେ। ମୁଁ କହିଲି, ଆଚ୍ଛା ହଉ, ଠିକ୍ ଅଛି, ମୁଁ ଯାଇକି ଦେଖିବି କି ମୋତେ ଭଲ ଲାଗୁଛି କି ନାହିଁ କ'ଣ। ସେଠି ବହୁତ ସାରା ଲୋକ ବି ଆସିଥିଲେ, ପାଖାପାଖି 2200ରୁ 2300 ଲୋକ ଆସିଥିଲେ। ତ ସମସ୍ତଙ୍କର ଷ୍ଟୋରି ଭିନ୍ନ ଭିନ୍ନ ଥିଲା, କିନ୍ତୁ ସବୁର ସଲ୍ୟୁସନ୍ ଗୋଟେ ଥିଲା। ତ ମୋତେ ସେଇଠି ଟିକେ ସକ୍ ଲାଗିଲା, କାରଣ ବିଫୋର୍ ଆଫ୍ଟରର ସବୁ ପିକ୍ଚର୍ ଦେଖିକି ତାଙ୍କୁ ସକ୍ ଲାଗିଲା କି ନା, ଏଇଟା ରିଏଲ୍ ହେଇଥିବ। ତାପରେ ରିଅଲ୍ ଏକ୍ଜାମ୍ପଲ୍ ଯିଏ ମୋର କ୍ଲୋଜ୍, ସିଏ ମାନେ ଆଗେ ଏକ୍ଜାମ୍ପଲ୍ ମୋ ପାଇଁ। ତ ତାପରେ ସେଇଠୁ ତାପରେ ସେ ଯେଉଁ ଜିନିଷଟା ସେଠି ମୋତେ ଟେଷ୍ଟ କରିବା ପାଇଁ ଦେଇଥିଲେ, ବହୁତ ବି ବଢ଼ିଆ ଲାଗିଥିଲା କି ଏତେ ବଢ଼ିଆ ଲାଗିଥିଲା କି ଜଣେ ସେଇଟା ଜାଣିପାରିବ କି ଏଇଟା କୌଣସି ମେଡ଼ିସିନ ନୁହେଁ କି ଏଇଟା କୌଣସି କ୍ଷତିକାରକ କରିବ ନାହିଁ, ଯେଉଁଟାକି ପୁରା ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ସେଇଠୁ ମୁଁ ନିଜେ ଇଏ ହେଇକି, ସାଟିସ୍ଫାଇ ହେଇକି ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କହିଥିଲି କି ମୋତେ ଗୋଟେ ମାସ ପ୍ଲାନ୍ ପାଇଁ ଦିଅନ୍ତୁ। ତ ଯାହା ହଉ, ସେ ମୋତେ ରାତି ରାତି ଭିତରେ ଆରେଞ୍ଜ କରିକି ମୋ ପାଖରେ ଡେଲିଭରି କରିଥିଲେ। ସବୁ ଯାହା ଯାହା ରିକ୍ୱାରମେଣ୍ଟ ଥିଲା, ମୋତେ ଆଣିକି ରୁମ୍ରେ ଦେଇଥିଲେ। ତାପରେ ଦେଇଥିଲେ। ତାପରେ ମୁଁ ଡିସାଇଡ଼୍ କଲି କି ମୁଁ 30 ଡେଜ୍ର ଗୋଟେ ପ୍ଲାନିଂ କରିବି, ଯେଉଁଟାକି କ'ଣ ମୋର ଇମ୍ପ୍ରୁଭ୍ ହେଉଛି କି ନ ହେଉଛି, ତ ମୁଁ ଆ ଦେହରେ ଜାଣିପାରିବି। ତ ମେଡ଼ିସିନଟା ସଡନ୍ ତ ଛାଡ଼ି ହେବନି, ତ ଆ ସହିତ ମେଡ଼ିସିନଟା କଣ୍ଟିନ୍ୟୁ ରହିବ। ଦେଖିବି ମୋର ସବୁ ଜିନିଷ ଯେତେବେଳେ ନର୍ମାଲ୍ ହେଇଯିବ, ତାପରେ ମେଡ଼ିସିନଟାକୁ ମୁଁ ସ୍କିପ୍ କରିଦେବି। କାରଣ ମ୍ୟାକ୍ସିମମ୍ ଏମିତି ବହୁତ ସାରା ପ୍ରୋବ୍ଲେମ୍, ଗାଇନିଂ ପ୍ରୋବ୍ଲେମ୍ ହଉ, ଯାହା ବି ହଉ, ବହୁତ ସାରା ଲୋକ ଆସିଥିଲେ ବହୁତ ଟାଇପ୍ର ପ୍ରୋବ୍ଲେମ୍ ନେଇକି। ତ ମୁଁ ଦେଖିକି ନିଜକୁ ବି ବିଲିଭ୍ ବି କରିପାରିଲିନି କି ନିହାତି ସେତେବେଳେ ଭାବିଲି କି ସବୁ ଡିପେଣ୍ଡ କରେ ବଡ଼ିର ଫିଜିକାଲ୍ ୱାର୍କ, ତା ସହିତ ବି ଖାଇବାର ଲାଇଫଷ୍ଟାଇଲ୍ ଆଉ ସବୁ ପ୍ରକାର ନିଜର ଶୈଳୀ ଉପରେ ଡିପେଣ୍ଡ କରେ। ତ ସେଇଠୁ ତ ମୋତେ ଆଣିକି ଦେଇଥିଲେ ସବୁ ପ୍ରଡ଼କ୍ଟ। ତ ମୁଁ ୱାନ୍ ବାଇ ୱାନ୍ ଆପଣଙ୍କୁ ଦେଖାଉଛି। ତ ପ୍ରଥମେ ଏଇଟା ଯେଉଁ ରହୁଛି ଆଫ୍ରେସ୍ ଏନର୍ଜି ଡ୍ରିଙ୍କଟା। ତ ଏଇଟା ପ୍ରଥମେ ଏଇଟା ମୁଁ ମର୍ଣ୍ଣିଂରେ ଷ୍ଟାର୍ଟ କରିବି, ଯେଉଁଟାକି ମର୍ଣ୍ଣିଂରେ ମୋତେ 5ଟାରେ, ମୁଁ ତ ଏମିତିରେ ପାଖାପାଖି ୱାନ୍ ମନ୍ଥ ହେଲାଣି ମର୍ଣ୍ଣିଂ ୱାକ୍ କରୁଛି, ଏକ୍ସରସାଇଜ୍ କରୁଛି। ତ ମୋତେ 5ଟାରୁ ଉଠିବା ହାବିଚୁଆଲ୍ ହେଇଗଲାଣି ଅଲରେଡ଼ି। ତ ମୋତେ ତାପରେ ବି ମୁଁ ଭାବିଲି କି ଆ ସହିତ ମୋତେ ମର୍ଣ୍ଣିଂ ୱାକ୍, ଏକ୍ସରସାଇଜ୍ ନିହାତି ନିଡ଼େଡ଼୍ ବଡ଼ି ପାଇଁ। ତ ସେଥିପାଇଁ ମୁଁ ଭାବିଲି କି ଆ ସହିତ ମୁଁ ଏଇଟା ଆଡ଼୍ କରିକି ସବୁ ଜିନିଷ ମାନେ ସିଷ୍ଟମେଟିକ୍ କରିବା ପାଇଁ ଚାହିଁଲି। ତ ଏଇଠୁ ମୋତେ ଗୋଟେ ଏଇଟା ଯେଉଁ ଡ୍ରିଙ୍କଟା ରହୁଛି ଆଫ୍ରେଶଟା, ତାର ଟେଷ୍ଟ ବହୁତ ବି ବଢ଼ିଆ। ଯେମିତିକି ଆମର ଆପଣ ନର୍ମାଲି ଗ୍ରୀନ୍ ଟି ହଉ କି ନର୍ମାଲ୍ ଚାହା, ଯେଉଁଟାକି ଅଦା, ଅଳେଇଚ, ଲବଙ୍ଗ ଯେମିତି ପକେଇକି ଆପଣ ପିଅନ୍ତି, ସେମିତି ହଉ, ତାର ଟେଷ୍ଟ ସେମ୍ ଟାଇପ୍ର ରହୁଛି। ଆଉ ଯେଉଁଟାକି ମସ୍ତ ବି ଲାଗୁଛି, ଯେଉଁଟାକି ମୁଁ ଟୋଟାଲି ଚାହା ବି ଟୋଟାଲି ପିଏନି। ସରି, ଗୋଟେ କଲ୍ ଆସିଲା, ସେଥିପାଇଁ କି ଭିଡ଼ିଓଟା ଟିକେ ଏପଟ ସେପଟ ହେଇଗଲା। ତ ଏଇଟା ତୁଳସୀ ଫ୍ଲେଭରର। ତ ପୁରା ମୁଁ ଯେଉଁ ଟୋଟାଲି ବି ଚାହା ପିଏନି, ତ ଏଇଟା ପ୍ରଥମ ଥର ଯେବେ ପିଇଲି, ମୁଁ ଭାବିଲି କି ଚାହା ପିଇଲେ ମୋତେ ବେଶୀ ଗ୍ୟାସ୍ ଗ୍ୟାସ୍ ଲାଗେ ଆଉ ମୋତେ ଟୋଟାଲି ମୋତେ ଫ୍ରେଶ୍ ଲାଗେନି, ମୋ ଜିଭ ପୋଡ଼ିଯାଏ। ତ ଭାବିକି ଟେନସନ୍ ଥିଲି କି ସେଇଟା ଗୋଟେ ଯାହାହେଲେ ଗରମ ପାଣିଟା ପିଇବାକୁ ପଡ଼ିବ ବୋଲି ଯେତେବେଳେ ଶୁଣିଥିଲି, ମୁଁ ଟେନସନ୍ ଥିଲି। କିନ୍ତୁ ସେତେବେଳେ ଯେତେବେଳେ ଟ୍ରାଏ କରିଥିଲି, ମୋତେ ବହୁତ ବି ବଢ଼ିଆ ଲାଗିଥିଲା, ବହୁତ ଫ୍ରେଶ୍ ଲାଗିଥିଲା। ତାପରେ ଏଇଟା ହେଉଛି କି ଆପଣ ନର୍ମାଲ୍ ହଟ୍ ୱାଟରରେ 2 ସ୍ପୁନ୍ ପକାଇକି ପିଇବାକୁ ପଡ଼ିବ। ଆର ପ୍ରାଇସ୍ ରହୁଛି 848 ଟଙ୍କା। ତ ଏଇ ଯେଉଁ ଜିନିଷ ଗୁଡ଼ା ଟିକେ ହର୍ବାଲ୍ ଜିନିଷ ବୋଲି ସେଥିପାଇଁ ଟିକେ କଷ୍ଟଲି ରହୁଛି, କିନ୍ତୁ ମୁଁ କଣ୍ଟିନ୍ୟୁ କଲେ ତ ଆର ଡିସକାଉଣ୍ଟ ମୋତେ ମିଳିଯିବ କିଛି। ତାପରେ ସେଟା ଆଫ୍ରେଶଟା ପିଇ ସାରିଲା ପରେ ତାପରେ ତାଙ୍କର କ'ଣ ରହୁଛି ନା, ସପୋଜ୍ ଆପଣ ଆଫ୍ରେଶ୍ ଯଦି 7ଟାରେ ପିଉଛନ୍ତି, ତାର 30 ମିନିଟ୍ସ ପରେ ଆପଣଙ୍କର ଗୋଟେ ସେକ୍ ପିଇବାକୁ ପଡ଼ିବ, ଯେଉଁଟାକି ସେକ୍ରେ ଅଲ୍ ଟାଇପ୍ ଅଫ୍ ଭିଟାମିନ୍ ତା ଦେହରେ ରହୁଛି। ତ ବଡ଼ିରେ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ସବୁ ଯାକ ରହୁଛି। ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ତା ଦେହରେ ଆଡ଼୍ କରିକି ସେକ୍ଟା ବନେଇବାକୁ ପଡ଼ିବ। ତ ପ୍ରଥମ ହେଉଛି ଫର୍ମୁଲା ୱାନ୍। ଦେଖିପାରୁଥିବେ ଫର୍ମୁଲା ୱାନ୍, ଯେଉଁଟାକି ଏଇଟା ବହୁତ ଫ୍ଲେଭର, ନଅଟା ଫ୍ଲେଭର ତାଙ୍କର ଅଛି। ଯେମିତିକି ମୁଁ ଦୁଇଟା ଫ୍ଲେଭର ଆଣିଛି, ଷ୍ଟ୍ରବେରୀ ଆଉ ଭାନିଲା। ତ ଆର ଟେଷ୍ଟ ପୁରା ବି ଆପଣ ନର୍ମାଲି ଆଇସ୍କ୍ରିମ୍ ଆଉ ଯେମିତିକି କୌଣସି କି ସେକ୍ ପିଉଛନ୍ତି ମାର୍କେଟରେ, ଯେମିତି ଟେଷ୍ଟ, ଆକୁରେଟ୍ ସେମିତି ଟେଷ୍ଟ। ଆପଣ ଜାଣିପାରିବେନି କି ଏଇଟା ଗୋଟେ କୌଣସି ପ୍ରୋଟିନ୍ ପାଉଡ଼ର ବୋଲି। ତ ସେମ୍ ଜିନିଷ ଲାଗିବ। ତ ଆର ପ୍ରାଇସ୍ ହେଉଛି 2276 ଟଙ୍କା। ତ ସେକେଣ୍ଡ ହେଉଛି କି ପୁଣି ଯେଉଁ କହୁଥିଲି କି ଆପଣଙ୍କର ଫର୍ମୁଲା ସେଟା ୱାନ୍ର ଷ୍ଟ୍ରବେରୀ ଫ୍ଲେଭର, ଏଟା ହେଉଛି ଭାନିଲା ଫ୍ଲେଭରର। ତ ମୁଁ ଏଇଟାକୁ ଦୁଇଟାକୁ ମିକ୍ସ କରିକି ପିଉଛି। ତ ତା ଟୋଟାଲି ଦୁଇଟାଙ୍କ ମାନେ ତିନିଟା ସ୍ପୁନ୍ର ପିଇବାର ଅଛି। ତ ମୁଁ ସେଥିରୁ 2 ସ୍ପୁନ୍ ପକାଇଲେ ଏଥିରେ ଗୋଟେ ସ୍ପୁନ୍ ପକାଉଛି, ନହେଲେ ଏଥିରୁ 2 ସ୍ପୁନ୍ ପକାଇଲେ ସେଥିରୁ ଗୋଟେ ସ୍ପୁନ୍ ପକାଉଛି। ତାପରେ ନେକ୍ସଟ ହେଉଛି ସେକ୍ ମେଟ୍ଟା ହେଲା। ତ ସେକ୍ ମେଟ୍ଟା ହେଉଛି କି ମିଲ୍କଟା ରହୁଛି ଆ ଦେହରେ, ମିଲ୍କ ପ୍ରୋଟିନ୍ଟା ରହୁଛି। ଆର ପ୍ରାଇସ୍ ହେଉଛି 681 ଟଙ୍କା। ତାପରେ ହେଉଛି ଏଇଟା ପ୍ରୋଟିନ୍ ପାଉଡ଼ରଟା, ଲାଷ୍ଟ ରହୁଛି ପ୍ରୋଟିନ୍ ପାଉଡ଼ରଟା। ତ ଆ ଦେହରୁ ଗୋଟେ ସ୍ପୁନ୍ ପକାଇକି ତା ଦେହରେ ମିକ୍ସ କରିବାକୁ ପଡ଼ିବ। ତ ଆର ପ୍ରାଇସ୍ ହେଉଛି ଆପଣଙ୍କର 1352 ଟଙ୍କା। ତ ଟୋଟାଲି ମୋର ତା ସହିତ ମୋତେ ଗୋଟେ କଣ୍ଟେନର୍ ଦେଇଥିଲେ କି ଆପଣ କେଉଁ ଏମାଉଣ୍ଟରେ ପିଇବେ ମେଜରମେଣ୍ଟ ପାଇଁ। ତା ସହିତ ସବୁବେଳେ ମିକ୍ସଚର୍ ଜାର୍ ଆପଣଙ୍କ ପାଖରେ ଥିବ ନଥିବ, ସେଥିପାଇଁ କି ଏଇଟା ଆ ଦେହରେ ଡାଇରେକ୍ଟ ମିକ୍ସ କରିକି ପିଇଲେ ବି ଚଳିବ। ତ ସେଥିପାଇଁ କି ମୋତେ ମିକ୍ସ ଏଇଟା ଗୋଟେ କଣ୍ଟେନର୍ ବି ଦେଇଥିଲେ ଆ ସହିତ। ଆର ଦାମ ହେଉଛି 238 ଟଙ୍କା। ତ ଆ ଦେହରେ ସବୁ ଲେବୁଲ୍ ଅଛି, ଆପଣ କେଉଁ ଲେବୁଲ୍ର ୱାଟର୍ ନେବେ। ଆଉ ତ ନେଇକି ଆକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗରେ ମିକ୍ସ କରିକି ତାପରେ ଆପଣ ପୁରା ବି ସେକ୍ ଟାଇପ୍ର ବି ପୁରା ବହଳିଆ ଆସିବ। ଯେଉଁ ଯେଉଁ ମେଜରମେଣ୍ଟରେ ଦେଇଛନ୍ତି, ସେଇ ମେଜରମେଣ୍ଟରେ ବନେଇକି ପିଇବାକୁ ପଡ଼ିବ ପ୍ରଥମେ। ତାପରେ ସେକେଣ୍ଡରେ ତୁମେ ସେଇଟାକୁ ପୁରା ବ୍ରେକଫାଷ୍ଟଟା ସ୍କିପ୍ ହେଇଯିବ। ବ୍ରେକଫାଷ୍ଟ କୌଣସି ନେସେସରି ନାହିଁ, କାରଣ ପେଟ ବଡ଼ିରେ ଏନର୍ଜି ରହିଲା ଆଉ ବଡ଼ି ରିକ୍ୱାୟାର୍ଡ଼ କରିବନି ଅଲଗା କିଛି ଖାଦ୍ୟ, ଯେଉଁଟାକି ଅଲଗା ସବୁ ବାଜ୍ୟ ଖାଦ୍ୟ ସେଇଠି ସ୍କିପ୍ ହେଇଯିବ। ତାପରେ ଆପଣ ଯଦି ଚାହିଁବେ 11ଟା 12ଟା ଭିତରେ, ଯଦି ଚାହିଁଲେ କି 11ଟା 11:30 ଭିତରେ ଯଦି କିଛି ଲାଗିଲା କି ଟିକେ ଭୋକ ଫିଲ୍ ହେଲା, ତ ଆପଣ ସେଠି କ'ଣ କରିବେ ନା କିଛି ଫ୍ରୁଟ୍ସ ହଉ, ଡ୍ରାଏ ଫ୍ରୁଟ୍ସ ହଉ, ନହେଲେ କିଛି ଗଜା ଉପରେ ହଉ, ତ ଆପଣ ସେଇ ଟାଇମ୍ରେ କିଛି ଆଡ଼ିସନାଲ୍ କରିକି ଅଳ୍ପ କିଛି ଖାଇବେ। ରାଇଟ୍ 1ରୁ 1:30 ଭିତରେ ଲଞ୍ଚ କରିବେ। ଲଞ୍ଚ କଲେ ଲଞ୍ଚରେ ଟିକେ ବେସିକାଲି ଡାଲି ଡାଲମାଟା ଟିକେ ମେଜରରେ ରଖିବାକୁ ପଡ଼ିବ, କାରଣ ତା ଦେହରେ ଟିକେ ହେଭି ପ୍ରୋଟିନ୍ ଥାଏ। ତ ସେଥିପାଇଁ କି ଡାଲି ଡାଲମାଟା ତା ଦେହରେ କମ୍ପଲସରି ରହିବ। ତା ସହିତ ଆପଣ ଚାହିଁବେ ଯଦି ୟୁନିକ୍ ୟୁନିକ୍ରେ କିନ୍ତୁ ପ୍ରୋଟିନ୍ ଟିକେ ଥିବା ଜିନିଷଟା ଖାଇବେ, ବେଶୀ ମସଲା ଜିନିଷଟା ପ୍ରିଫର୍ କରିବେନି। ତାପରେ ନେକ୍ସଟ ଇଭିନିଂରେ ଆପଣ 5ଟା ଭିତରେ ପୁଣି ଆଫ୍ରେଶଟା ଯେଉଁ ରହୁଛି 2 ସ୍ପୁନ୍ରେ ଉଷୁମ ପାଣିରେ ପୁଣି ପିଇବାକୁ ପଡ଼ିବ। ପୁଣି ପିଇ ସାରିଲା ପରେ ଯଦି ଆପଣ ଫାଷ୍ଟ ଫାଷ୍ଟ ଭୋକ କଣ୍ଟ୍ରୋଲ୍ କରିପାରିବେନି, ତ ଆପଣ ରାତିରେ ଦୁଇଟା ତିନିଟା ରୁଟି ଖାଇକି ଶୋଇପାରିବେ। ଯଦି ଜାଣିଛନ୍ତି କି ମୁଁ ଭୋକ କଣ୍ଟ୍ରୋଲ୍ କରିପାରିବି, ମୋତେ ଭୋକ ଲାଗିବ ନାହିଁ, ତ ତାହେଲେ ଆପଣ କ'ଣ କରିବେ ନା ଯେଉଁ ସେକ୍ଟା ଯେଉଁ ମର୍ଣ୍ଣିଂରେ ଯେମିତି ବନେଇଥିଲେ, ରାତିରେ ପାଖାପାଖି 8ଟା ଭିତରେ ସେମିତି ବନେଇକି ପିଇକି ଶୋଇପଡ଼ିବେ। ସଫିସିଏଣ୍ଟ ପାଣି ପିଇବାକୁ ପଡ଼ିବ। ତାପରେ ପିଇ ସାରିଲା ପରେ ପୁଣି ମର୍ଣ୍ଣିଂ ହେଇଯିବ। ତ ଏମିତି ଏହାର ହର୍ବାଲ୍ ଲାଇଫ୍ର ଏମିତି ସବୁ ତା ରୁଲ୍ ଦେଖାଯାଉ। ମୁଁ ତ ପ୍ରଥମ ଥର ପାଇଁ ମୁଁ କୌଣସି ପ୍ରଡ଼କ୍ଟକୁ ଏତେ ଜଲ୍ଦି ଟିକେ ବିଲିଭ୍ କରେନି, ଯେହେତୁ ମୁଁ ଏତେ କ୍ରିଟିକାଲ୍ ପ୍ରୋବ୍ଲେମରେ ଫେସ୍ କଲି। ତାପରେ ଏତେ ଲୋକଙ୍କର ସବୁ ରିଭ୍ୟୁ ଶୁଣିଲି ବହୁତ, ଆମର ଯାଜପୁର ସାଇଡ଼୍ରେ ବି ବହୁତ ସାରା ଲୋକ ଆକୁ ୟୁଜ୍ କଲେଣି। ମୁଁ ଯେଉଁଦିନ ଯାଇଥିଲି, ପାଖାପାଖି 200 ପାଖାପାଖି ଯାଜପୁରରୁ ଲୋକ ଆସିଥିଲେ। ମୋତେ ବହୁତ ଖୁସି ଲାଗିଲା। ତ ସେଥିପାଇଁ ମୁଁ ଭାବିଲି କି ନା, ଆ ଦେହରେ କିଛି ପଜିଟିଭ୍ ଅଛି, ସେଥିପାଇଁ ଲୋକ ଏତେ ଇଣ୍ଟରେଷ୍ଟ ନେଉଛନ୍ତି। କିଏ 4 ବର୍ଷ ୟୁଜ୍ କଲାଣି ତ କିଏ 5 ବର୍ଷ ୟୁଜ୍ କଲାଣି। ମୁଁ ତ ଆଜି ନୂଆ ଷ୍ଟାର୍ଟ କରିବା ପାଇଁ ଯାଉଛି।
ତ ଏଇଟା ତ କୌଣସି ସେମିତି ମେଡ଼ିସିନ ନାହିଁ କି ବଡ଼ିର କୌଣସି କ୍ଷତି କରିବ ନାହିଁ। ତ ଇଏ ଗୋଟେ ପ୍ରୋଟିନ୍। ତ ଯଦି ବି କିଛି ଇମ୍ପ୍ରୁଭ୍ ନହେଲା, ତ ସେଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବଡ଼ିରେ ତ କୌଣସି କ୍ଷତି କରିବନି ନା। Medicine one type of drugs. ତ ମେଡ଼ିସିନ ଆମେ ଖାଉନାହୁଁ ଯେ ଗୋଟିଏ ରୋଗ ଭଲ କରିବା ପାଇଁ ପାଞ୍ଚଟା ରୋଗ ବି ତା ଭିତରେ ଆମର ଅଟୋମେଟିକ୍ କ୍ରିଏଟ୍ ହେଇଯାଉଛି। ତ ସେଥିପାଇଁ ମୁଁ ମାଇଣ୍ଡ ସେଟ୍ କଲି କି ମେଡ଼ିସିନଟା ଗୋଟେ ମାସ କଣ୍ଟିନ୍ୟୁ କରିକି ଆ ସହିତ ପୁରା ସ୍କିପ୍ କରିବି, ଦେଖିବି କ'ଣ ଚେଞ୍ଜେସ୍ ଲାଇଫ୍ରେ ଆସୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆଜି ଷ୍ଟାର୍ଟ କରିନେବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଜିର ଡେର ପ୍ଲାନିଂଟା ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆପଣ ମୋର କିଛି ଇମ୍ପ୍ରୁଭମେଣ୍ଟ ପାଇଲେ, ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍ ଥିବେ, ମୋତେ କଲ୍ କରିକି କି ମେସେଜ୍ କରିକି ନିହାତି ବି ନିଅନ୍ତୁ, ସୁସ୍ଥ ରୁହନ୍ତୁ, ଅନ୍ୟକୁ ବି ସୁସ୍ଥ କରାନ୍ତୁ। କାରଣ ଆମେ ମେଡ଼ିସିନ ଖାଉନାହାନ୍ତି ଯେ ରୋଗକୁ କିଣିକି ଖାଉଛନ୍ତି। ତ ଟଙ୍କା ତ ଲାଇଫ୍ରେ ବହୁତ ଆସିବ ଯିବ, ହେଲେ ଆମେ ଭଲ ଜିନିଷ ସୁସ୍ଥରେ ଖାଇ ପିଇକି ମରିବାର ଅଛି। ତ ସେଥିପାଇଁ କି ଯଦି ଆପଣଙ୍କର ମୋ ଭଳିଆ କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ମୋତେ ନିହାତି ସେୟାର କରିକି, ମୁଁ ଏଇଟା ପ୍ରମୋଟ୍ କରିବା ପାଇଁ କୌଣସି ଇଏ କରିନି, ମୋ ଲାଇଫଷ୍ଟାଇଲ୍କୁ ମୁଁ କେମିତି ଚେଞ୍ଜ କରୁଛି, ମୁଁ ସେଇଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚାହିଁଲି। ତ ସେଥିଲାଗି ଭିଡ଼ିଓ ଟିକେ ସ୍କିପ୍ କରିକି ବିନା ସ୍କିପ୍ରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ। ତ ଚାଲନ୍ତୁ, ଆଜି ଡେର ଭିଡ଼ିଓଟି ଷ୍ଟାର୍ଟ କରିନେବା।
ପାଖାପାଖି 5ଟା 25 ବାଜିଛି ଏବେ। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଁ 5ଟାରୁ ଉଠିଲିଣି। ତ ବାଥରୁମ୍ ଯାଇଥିଲି ଟିକେ ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି ଏବେ ମୁଁ ମୋର ଏକ୍ସରସାଇଜ୍ ଷ୍ଟାର୍ଟ କରିବି। ତ ମୁଁ କ'ଣ କ'ଣ ଏକ୍ସରସାଇଜ୍ କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ସମୟ ପାଖାପାଖି 6ଟା 28 ହେଇଯାଇଛି, 6:30 ପାଖାପାଖି ହେଇଗଲାଣି। ତ ପାଖାପାଖି ମୁଁ ଘଣ୍ଟାଟେ ଏଠି ଏକ୍ସରସାଇଜ୍ କଲି। ତାପରେ ଚାଲନ୍ତୁ, ଏବେ ଆମେ ଫ୍ରେଶ୍ ହେଇଯିବା। 5-10 ମିନିଟ୍ ଛାଡ଼ିକି, ଯେପର୍ଯ୍ୟନ୍ତ ଦେହରେ ଝାଳଟା ନ ମରିଥିବ, ସେ ଯାଏଁ ଆପଣ ଗାଧେଇବେନି। ତ ଝାଳ ଯେପର୍ଯ୍ୟନ୍ତ ମରିଗଲା ପରେ ତାପରେ ଆପଣ ଫ୍ରେଶ୍ ହେଇଯିବେ। ତ ଚାଲନ୍ତୁ, ଫ୍ରେଶ୍ ହେଇକି ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଏବେ ଫ୍ରେଶ୍ ହେଇଯାଇଛି। ଆପଣମାନେ ଦେଖିକି ମୋ ଫେସ୍ରୁ ଜାଣିପାରୁଥିବେ। ତ ଏବେ ଟାଇମ୍ ପାଖାପାଖି 7ଟା ବାଜିଛି। ତ 7ଟା ଭିତରେ ମୋର ନିତ୍ୟକର୍ମ ସବୁ ସରିଗଲା। ତ ଏବେ ଚାଲନ୍ତୁ, ମୁଁ ଏବେ ଟିକେ ଠାକୁର ପୂଜା କରିଦେବି, ତାପରେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ସବୁ ଦେଖେଇବି। ଏବେ ମୋର ସବୁ କାମ ସରିଯାଇଛି। ତ ଏବେ ମୁଁ ପ୍ରଥମେ ଆଫ୍ରେକ୍ସ ନେବି, ଏନର୍ଜି ଡ୍ରିଙ୍କଟା। ତ ଏଇଟାର ଟେଷ୍ଟ ପାଖାପାଖି ଆପଣ ଜାଣିଥିବେ କି ପିଉଥିବେ ଯଦି ଗ୍ରୀନ୍ ଟି, ତ ଗ୍ରୀନ୍ ଟି ସହିତ ଆପଣଙ୍କର ଲବଙ୍ଗ, ଅଳେଇଚ, ଅଦା, ତୁଳସୀ ତ ସବୁ ଆଡ଼୍ ହେଇକି ଏଇଠି ରହିଛି। ତ ଆପଣମାନେ ଏଇଟା ଦେଖିଲେ ଡିଟେଲ୍ସ ଜାଣିପାରିବେ ଆ ଦେହରେ କ'ଣ କ'ଣ ଅଛି। ତ ପ୍ରଥମେ ଏଇଟା ଆଗେ ଆମେ ବନେଇକି ପିଇବା। ଦେଖନ୍ତୁ ମୁଁ କେମିତି ବନେଇକି ପିଉଛି, ତାପରେ ଷ୍ଟାର୍ଟ କରିବା ଭିଡ଼ିଓଟା। ତ ତା ଭିତରେ ମୁଁ ଏଇଠି ଜୁମ୍ ମିଟିଂରେ ମୋର ଆଡ଼୍ ହେଇଯାଇଛି। ତ ଆଙ୍କର ଗୋଟେ ସିଷ୍ଟମେଟିକ୍ ଥାଏ କି ଯାହାର କ'ଣ କିଛି ପ୍ରୋବ୍ଲେମ୍ ଥିଲା, ଯାହାର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଉଥିଲା, ତ ୟା ଭିତରେ ସମସ୍ତେ ଜୁମ୍ ମିଟିଂରେ ଆସିକି ସବୁ ଜିନିଷ ସେୟାର କରୁଥିଲେ। ତ ଆପଣ ଦେଖୁଥିବେ, ପାର୍ଟିସିପେଣ୍ଟ ପାଖାପାଖି 500 ଅଛନ୍ତି ଏଇଠି। ତ ସବୁଯାକ ଓଡ଼ିଶାର ପୁଣି। ତ ଏଇଟା ପାଖାପାଖି 2 ଘଣ୍ଟାରୁ 2 ଘଣ୍ଟା ପାଖାପାଖି ଜୁମ୍ ମିଟିଂଟା ଚାଲେ, ଡିସ୍କସନ୍ ଚାଲେ, ଯାହାର ଯାହାର ପ୍ରୋବ୍ଲେମ୍ କ'ଣ ଥାଏ କି ଅଛି କି କାହାର ରିକଭରି ହେଲାଣି, ତ ଡିଟେଲ୍ସ ସବୁ ପ୍ରୋବ୍ଲେମ୍ ଡିସ୍କସନ୍ କରିକି ଏଠି କ୍ଲାରିଫାଇ କରନ୍ତି।
24 ମାସ ଭିତରେ।
ତ ୟା ଭିତରେ ଜୁମ୍ ମିଟିଂ ଭିତରେ ଆ ଭିତରେ ଚାଲନ୍ତୁ, ଆଫ୍ରେଶଟା ଆମେ ବନେଇକି ପିଇ ନେବା। କିଛି ନର୍ମାଲ୍ ୱାଟର୍ ନେଇଛି। ତ ଏଟାକୁ ଆଗେ ପ୍ରଥମେ ଗରମ କରିନେବା।
କୋଚ୍ ମତେ ଇଏ ଦୁନିଆ କୋଉଠି ଥାନ୍ତି।
ୟା ଭିତରେ ମୋର ଜୁମ୍ ମିଟିଂ ଚାଲିଛି। ସାର୍ ବହୁତ ବଢ଼ିଆ ବଢ଼ିଆ କଥା କହୁଛନ୍ତି।
याद आता କେବେ ବି। ତ ଏଟାକୁ ଆମେ ରିଏଲାଇଜ କରିବା, ଏଟା ଆମ ଉପରେ। ତ ବାକି ଏଠି କୋଚ୍ ଯୋଡ଼ିଦେଲେ, ଛାଡ଼ିଦେଲେ, ରହିବା, କାହିଁକି ରହିବା, କୋଉ ଭଳିଆ ରହିବା, ଆମର ମାନସିକତା, ଆଟିଚ୍ୟୁଡ, ଥଟ୍, ବିଚାର कैसा रहना, ଏଟା ଆମ ଉପରେ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ନିର୍ଭର କରେ। ଏଟା କୋଚ୍ ହାତରେ ଆଉ କିଛି ନଥାଏ। Coach is always great क्योंकि उसका इंटेंशन एक ही होता है, ରେଜଲ୍ଟ दिलाना, ସିମ୍ପଲ। ତେଣୁ ପଏଣ୍ଟ ହଉଛି ଆମେ କେତେ ରେଜଲ୍ଟ ବନେଇ ପାରୁଛୁ, କେତେ ସେ ଦିଗରେ ଆମେ ଇଣ୍ଟରେଷ୍ଟେଡ ଅଛୁ, କେତେ ଶୁଣିବାକୁ ପ୍ରସ୍ତୁତ, ତା ଉପରେ ନିର୍ଭର। ତ ସବୁବେଳେ ଚେଷ୍ଟା କରନ୍ତୁ। ପଏଣ୍ଟ ଏଇଆ ଥିଲା, ଗୋଟେ ଖାତା କଲମ ନେଇକି ବସନ୍ତୁ ଯେବେ ବି ସେସନରେ ବସୁଛନ୍ତି।
ତ ଏଇଠି ମୁଁ 2 ସ୍ପୁନ୍ ନେବି, ପୁରା ଓଭର କରିକି ନେବେନି, ତାକୁ ସମାନ କରିକି ନେବେ। ଯେଉଁ 2 ସ୍ପୁନ୍ଟା ଆମେ ନେବା, ସମାନ ପୁରା କରିକି ନେବେ ଏମିତି। 2 ସ୍ପୁନ୍ ନେଇଯାଇଛି ଆଫ୍ରେକ୍ସ। ତାପରେ ଏଠି ପାଣି ପୁରା ଗରମ ହେଇଯାଇଛି। ତାପରେ ଏଥିରେ ଆମେ ଆଡ଼୍ କରିଦେବା। ସ୍ପୁନରେ ଟିକେ ଫେଣ୍ଟି ଦେବାକୁ ଭଲସେ, ସବୁଗୁଡ଼ା ମିକ୍ସ ହେଇଯିବ।
ଠିକ ଅଛି, ବଟ୍ ଫିଲିଙ୍ଗସଟା ଫର୍ଷ୍ଟ ଇୟର ସେକ୍ ଏକ୍ସପିରିଏନ୍ସ, ଫର୍ଷ୍ଟ ଇୟର ସେକ୍ର ଟେଷ୍ଟ କେମିତି ଥିଲା, ଆମେ ଏକ୍ଜାମରେ କିଛି ଦଉଛୁ। କିଛି କିଛି ଲୋକ ମୁଁ 20 ବର୍ଷ ହେଲା
ୟା ଭିତରେ ଜୁମ୍ ମିଟିଂ ସହିତ ଆଉ ଆଫ୍ରେକ୍ସକୁ ଆମେ ଚାହା ଟାଇପ୍ର ପିଇବା ଧୀରେ ଧୀରେ, ଯେହେତୁ ଉଷୁମ ଅଛି। ଯେମିତିକି ଆପଣ ନର୍ମାଲି ଚା ହଉ କି ଗ୍ରୀନ୍ ଟି ଆପଣ ଯେମିତି ନର୍ମାଲି ପିଉଛନ୍ତି ଘରେ, ତ ସେମିତି ଆମେ ପିଇବା।
କାମରେ ଆସିବ ଆପଣ ଜାଣିନାହାନ୍ତି। ସୋ ବେଟର ଗୋଟେ ଖାତା କଲମ ନେଇ ସେ ଇଂଲିଶ ହଉ, ହିନ୍ଦୀ
ବହୁତ ବି ବଢ଼ିଆ ଟେଷ୍ଟ। ତ ଆପଣମାନଙ୍କୁ କହିଲେ ତ ଆପଣମାନେ ବିଶ୍ୱାସ କରିବେନି।
ଡେଟ୍ ପକେଇ ଦିଅନ୍ତୁ ମର୍ଣ୍ଣିଂ।
ତ ପିଇ ସାରିକି ତାପରେ ନେକ୍ସଟ
ଫ୍ରେଶ୍ ନେଇକି ପୁରା ବି ଫ୍ରେଶ୍ ହେଇଯାଇଛି। ତାପରେ ନେକ୍ସଟ ହେଉଛି ଆମେ ସେକ୍ଟା ବନେଇବା। ତ ସେକ୍ଟା ମୁଁ କେମିତି କ'ଣ ବନଉଛି, ତ ଆଫ୍ରେଶ୍ ନେଲାର ପାଖାପାଖି 30 ମିନିଟ୍ସ ପରେ ଆପଣ ସେକ୍ଟା ନେବେ। ତ ମୁଁ 30 ମିନିଟ୍ସ ପରେ ସେକ୍ଟା ବନେଇକି ତ ସେକ୍ଟା ନେବି। ତ ସେକ୍ଟା ମୁଁ କେମିତି ବନଉଛି, ସେ ସେକ୍ଟା ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ
ଫାଷ୍ଟ ଏଇଠି ମୁଁ ଗୋଟେ କଣ୍ଟେନର୍ ନେଇଛି। କଣ୍ଟେନର୍ରେ 200 ମିଲିର ୱାଟର୍ ନେଇଛି। ତ ନେଇଛି, ପ୍ରଥମେ ମୁଁ ଗୋଟେ ମିକ୍ସ ଜାର୍ ଏଇଠି ନେଇଛି। ତ ମିକ୍ସ ଜାର୍ରେ କ'ଣ କରିବା ନା, ଏ ୱାଟର୍ଟାକୁ ଦେବା। ତାପରେ ପ୍ରଥମେ ଆମେ କ'ଣ କରିବା ନା, ପ୍ରୋଟିନ୍ ପାଉଡ଼ର 1 ସ୍ପୁନ୍ ପକାଇବା। ସ୍ପୁନ୍ଟା ସବୁବେଳେ କି ଓଭର୍ କରିବେନି, ଯେଉଁଟାକି ପୁରା ସମାନ ରଖିବେ ସ୍ପୁନ୍ର ଆମାଉଣ୍ଟଟା। ଆଉ କ୍ୟାପ୍ଟା ପୁରା ଟାଇଟ୍ରେ ଦେବେ ଆପଣ। ତାପରେ ଏଠି ସେକ୍ ମେଟ୍ଟା ଆମେ ପକାଇବା 2 ସ୍ପୁନ୍। ହେଉଛି ଫର୍ମୁଲା 1, ଯେଉଁଟାକି ଏର ବହୁତ ଫ୍ଲେଭର୍ର ଆସେ। ଏଇଟା ହେଉଛି ଭାନିଲା ଫ୍ଲେଭର୍ର। ତ 9 ପ୍ରକାର ତାଙ୍କର ଫ୍ଲେଭର୍ ଅଛି। ତ ଆପଣମାନେ ଯେଉଁ ଫ୍ଲେଭର୍ ପସନ୍ଦ କରନ୍ତି, ଆପଣ ସେଇ ଫ୍ଲେଭର୍ ଆଣିବେ। ତ ଏଇଟା ହେଉଛି 3ଟା ସ୍ପୁନ୍ ଆର ପକାଇବେ। ଯେହେତୁ ମୁଁ ଫର୍ମୁଲା 1 ଦୁଇଟା ଆର ୟୁଜ୍ କରୁଛି, ସେଥିପାଇଁ ଆଦରୁ 2 ସ୍ପୁନ୍ ପକାଉଛି। ଫର୍ମୁଲା 1ରୁ ଭାନିଲା ଷ୍ଟ୍ରବେରୀ ଫ୍ଲେଭର୍ର 1 ସ୍ପୁନ୍ ପକାଇବା। ଯେହେତୁ ଅଲରେଡ଼ି ସେଠି 2 ସ୍ପୁନ୍ ପଡ଼ିଯାଇଛି, ଏଇଟା ଆକ୍ଚୁଆଲି ଫର୍ମୁଲା 1ଟା ଆପଣ 3 ସ୍ପୁନ୍ ପକାଇବେ, ଯେଉଁଟାରେ ବି ଆପଣ ୟୁଜ୍ କରନ୍ତୁ। କିନ୍ତୁ ଏଇଟା 2ଟା ଫ୍ଲେଭର୍ ଆଡ଼୍ ହେଲା ବେଳକୁ ତା ଟେଷ୍ଟଟା ଆହୁରି ବେଶୀ ବଢ଼ିଆ ଲାଗୁଛି। ତ ସେଥିପାଇଁ କି ମୁଁ ଏଇଟା 2ଟା ଫ୍ଲେଭର୍ ନେଇଛି। ଆମେ ମିକ୍ସ କରିନେବା। ମିକ୍ସ ହେଇଯାଇଛି। ବାସ୍ନା ତ ବଢ଼ିଆ ଆସୁଛି, ତାପରେ ଟେଷ୍ଟ ତ ନିହାତି ବଢ଼ିଆ ଲାଗୁଛି, କାରଣ ମୁଁ ଅଲରେଡ଼ି ଦୁଇଥର ଟ୍ରାଏଲ୍ ନେଇସାରିଛି। ତ ଯେମିତିକି ଆପଣ ନର୍ମାଲି ଆଇସ୍କ୍ରିମ୍ ହଉ, ସେକ୍ ହଉ, ଯେମିତି ଲାଗୁଛି, ସେମ୍ ଟେଷ୍ଟ। ତ ଚାଲନ୍ତୁ, ଏବେ ଆକୁ ଗୋଟେ ଗ୍ଲାସ୍ରେ ନେବା, ତାପରେ ପିଇବା ଷ୍ଟାର୍ଟ କରିବା।
ତାପରେ ଏବେ ଆମେ ପିଇବା ଷ୍ଟାର୍ଟ କରିବା। ପୁରା ୟମି ଟେଷ୍ଟ। ବିଲିଭ୍ କରିପାରିବେନି କି ଏତେ ପ୍ରକାର ପ୍ରୋଟିନ୍ ପାଉଡ଼ରର ପୁରା ଡିଟୋ ଆପଣ ପାଇବେ ସେକ୍, ଯେମିତିକି ନର୍ମାଲି ମାର୍କେଟରେ ପିଉଛନ୍ତି, ଯେଉଁ ପ୍ରକାର ବି ସେକ୍ ହଉ, ନହେଲେ ଆପଣ ପ୍ରୋଟିନ୍ ପାଉଡ଼ର ଯଦି ୟୁଜ୍ କରୁଥିବେ, ତ ତାଠାରୁ ବହୁତ ଟେଷ୍ଟି ଏଇଟା। ପୁରା ଆଇସ୍କ୍ରିମ୍ ଟେଷ୍ଟ ବି ଲାଗୁଛି।
ଆମେ ଏଠି ପିଇ ସାରିକି ଆ ଦେହରେ କିଛି ପାଣି ନେଇକି ତାପରେ ଆମେ ପାଖାପାଖି 1ରୁ 2 ଗ୍ଲାସ୍ ପାଣି ଟିକେ ପିଇବା। ଏବେ ଟାଇମ୍ ପାଖାପାଖି 8ଟା ବାଜିଛି। ତ ଏବେ ମୁଁ ସେକ୍ଟା ପିଇ ସାରିଛି। ତ ସେକ୍ଟା ଆପଣ ପିଇ ସାରିଲା ପରେ ଆପଣଙ୍କୁ ଆଉ ବ୍ରେକଫାଷ୍ଟ କରିବାକୁ ପଡ଼ିବନି। ଯେହେତୁ ପୁରା ପ୍ରୋଟିନ୍, ହେଲ୍ଦି ପ୍ରୋଟିନ୍ଟା ରହୁଛି, ତ ଆପଣଙ୍କୁ ଭୋକ ବି ଲାଗିବ ନାହିଁ।
ତ ତାପରେ ଡାଇରେକ୍ଟ ଲଞ୍ଚ ଆପଣ 12ଟାରୁ 1 ସେଇ କରିବେ। ତ ମୁଁ ଆଜି ଲଞ୍ଚରେ କ'ଣ ରଖୁଛି, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ନିହାତି ବି ଜାଣିପାରିବେ। ତ ଟାଇମ୍ ଏବେ ହେଇଛି 11:30। ତ 11:30, ମୁଁ ପାଖାପାଖି 8ଟା ଭିତରେ ପିଇଥିଲି ସେ ସେକ୍ଟା। ତ ସେଥିଲାଗି ଭାବିଲି କି କିଛି ବୁଟ ଭିଜା ହେଇକି ଥିଲା, ତ ମୁଁ କହିଲି କିଛି ବୁଟ ଆଉ କିଛି ଡ୍ରାଏ ଫ୍ରୁଟ୍ ମଧ୍ୟ ଭିଜେଇକି ରଖିଥିଲି, କିଛି କିଛି ଆଲମଣ୍ଡ, କାଜୁ, ଖିସମିସ୍, ତା ସହିତ ଡେଟ୍ସ। ତ ଏବେ ଆକୁ ଖାଇସାରିକି ତାପରେ ଲଞ୍ଚଟା ପ୍ରିପାରେସନ୍ କରିବା। ଫ୍ରେଣ୍ଡସ୍, ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ ପାଇଁ ଷ୍ଟାର୍ଟ କରିଦେଇଛି। ଆଜି ଅରୁଆ ଭାତ କରିଛି। ତ ଅରୁଆ ଭାତଟା କରିସାରିଲିଣି, ତାପରେ ଏଇଟା ଦେଇଛି। ତାପରେ ଏଠି କ'ଣ କରୁଛି ନା, ଫୁଲ ଆଣିଥିଲି, କଖାରୁ ଫୁଲ, ତାକୁ ବରା କରିବି ବୋଲି ତାକୁ ଧୋଇକି ରଖିଦେଇଛି। ତା ସହିତ ଏଇଟା ଅରୁଆ ଚାଉଳକୁ ଭିଜେଇଛି, ବାଟିକି ବରା କରିବି ବୋଲି। ଆଉ ଶାଗକୁ ମଧ୍ୟ ଧୋଇକି ରଖିଦେଇଛି, ଶାଗ ଭଜା କରିବି ବୋଲି। ତ ଆଜି ଭାବିଛି ଅରୁଆ ଭାତ, ଡାଲମା, ଫୁଲ ବରା, ଶାଗ ଭଜା। ତ ଆଜି ଏତିକି ଆଇଟମ୍ କରିଛି। ତା ସହିତ ସକାଳେ ଛୋଲେ ଥିଲା, ତା ସହିତ ଛୋଲେ ଲଗେଇକି ଖାଇଦେବୁ। ଆଉ ତା ସହିତ ସାଲାଡ଼ ଅଛି।
10,800, 11,500 ଭଳିଆ ଥିବ। ଆଉ ବର୍ତ୍ତମାନ ପା ଟିପି ରେଟ୍ ହେଇଗଲା 11,566। ତା ତଳକୁ କ'ଣ ଯିବ? ତା ଉପରକୁ ସବୁବେଳେ ରହିବ ନା ଆଉ, ବୁଝିପାରିଲେ ତ? ହୁଁ।